ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ସରକାରଙ୍କର ଗୋଟେ ନାରା ଥିଲା ଘର ଘରକୁ ପାଣି, କିନ୍ତୁ ବର୍ତ୍ତମାନ ସେଇ ନାରା ବୁମେରାଙ୍ଗ ପାଲଟିଛି ଫୁଲବାଣୀ ସ୍ଥିତ ଖଜୁରପଡ଼ା ବ୍ଲକ ଅନ୍ତର୍ଗତ ମୂଳଗୁଦାରୀଠାରେ। ଲୋକ ଜାତୀୟ ରାଜପଥ 57କୁ ସକାଳୁ ଅବରୋଧ କରିକି ରଖିଛନ୍ତି। ଏ ନେଇ ଆମେ ଯିବା ସ୍ଥାନୀୟ ମହିଳାମାନେ ଯେଉଁ ବନ୍ଦ କରି ରଖିଛନ୍ତି, ତାଙ୍କ ଆମେ ବୁଝାଇବା କ'ଣ ଆକ୍ଚୁଆଲି ଘଟଣା ହେଇଛି, କାହିଁକି ସେମାନେ ଜାତୀୟ ରାଜପଥ ବନ୍ଦ, ଯାହାଦ୍ୱାରା ହଜାର ହଜାର ଗାଡ଼ି ଆପଣ ଦେଖୁଥିବେ ଦୁଇ ପଟରେ ଅଟକି ରହିଛି। ଦିଦି, କ'ଣ କହିବେ ଆପଣ, କାହିଁକି ରାସ୍ତା ରୋକ କରୁଛନ୍ତି ଆଉ କ'ଣ ପାଇଁ କରୁଛନ୍ତି?
ଆମ ମୂଳଗୁଦାରୀ ପାତାଳଙ୍ଗା ଗ୍ରାମରେ ତ ପାଣିର ବହୁତ ସମସ୍ୟା। ଆଜିକୁ ପ୍ରାୟ 40-50 ବର୍ଷ ହେଲାଣି ଏଠି ବସତି ହେଲା ପରଠାରୁ କୌଣସି ସମାଧାନ ହେଇପାରୁନି। ପାଣି ବୋରୱେଲ୍ ଖୋଳିଲେ ପାରୁନି କି ଟ୍ୟୁବୱେଲ୍ ଖୋଳିଲେ ପାଣି ବାହାରୁନି। ଦାବି ଆମର ପୂରଣ ହେଲା ନାହିଁ, ସେଥିପାଇଁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ବାରମ୍ବାର ପ୍ରତିବର୍ଷ ଏଇଥିରେ ଆମେ ଦେଖୁଛୁ ରାସ୍ତା ରୋକ କରୁଛନ୍ତି, କିନ୍ତୁ ତାର କିଛି ଫଳ ମିଳୁନି। କ'ଣ କହିବେ ଏ ନେଇକି ଆପଣ?
ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ, ଯେ ପର୍ଯ୍ୟନ୍ତ ଆମର କୌଣସି ସମସ୍ୟାର ସମାଧାନ ନ ହେବ ତା ପର୍ଯ୍ୟନ୍ତ ଆମେ କୌଣସି ମା ଏଇଥିରୁ ହଟିବୁ ନାହିଁ ରାସ୍ତା।
ଆପଣ ଦେଖୁଥିଲେ ସ୍ଥାନୀୟ ଲୋକ ମହିଳା କ'ଣ କହୁଥିଲେ, ଦୀର୍ଘ ଦିନ ଧରି ସେମାନେ 2-4 ବର୍ଷ ଧରିକି କଣ୍ଟିନ୍ୟୁ ରାସ୍ତା ରୋକ କରୁଛନ୍ତି, କିନ୍ତୁ ଫଳ ଏପରିକି ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇଥିଲେ ଗ୍ରିଭାନ୍ସ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପରେ ଗୋଟେ ନଳକୂପ ଖୋଲା ହେଲା, ତା ବି ବର୍ଷ ହେଲା ରିପୋର୍ଟ ହେଇକି ପଡ଼ିଛି। ପାଣି ପାଇଁ କଣ୍ଟିନ୍ୟୁ ପ୍ରତି ବର୍ଷକୁ ବର୍ଷ ଥରେ ଥରେ ସେମାନେ ରାସ୍ତା ରୋକ କରୁଛନ୍ତି। ପଚାରିବା ସ୍ଥାନୀୟ ଯେ ବିଡ଼ିଓ ଅଛନ୍ତି, ଖଜୁରପଡ଼ା ବିଡ଼ିଓ, କାହିଁକି ଏ ଜିନିଷ ହେଇପାରୁନି, ଲୋକ କାହିଁକି ବାରମ୍ବାର ପ୍ରତିବର୍ଷ ରାସ୍ତା ରୋକ କରୁଛନ୍ତି, ସେ ନେଇକି ବର୍ତ୍ତମାନ କଥା ହେବା। ବିଡ଼ିଓ ଖଜୁରପଡ଼ା, ହଁ ସାର୍, କ'ଣ କହିବେ ଆପଣ?
ଆମର ସ୍ଥାନୀୟ ବିଧାୟକଙ୍କୁ କହିକି ପ୍ରପୋଜାଲ୍ ପଠାଇଛୁ। 85 ଲାକ୍ସର ପ୍ରପୋଜାଲ୍ ବର୍ତ୍ତମାନ ଅଛି, ଆପ୍ରୁଭ୍ ହେଲେ ସେଟା କାମ ହେବ। ଏବଂ ଆଉ ଗୋଟେ ମେଗା ଲିଫ୍ଟ ଇରିଗେସନରେ ବି ଏ ଗାଁକୁ ଆମର କଭର ହେଇଛି। ମେଗା ଲିଫ୍ଟ ଖଜୁରୀପଡ଼ା ବ୍ଲକ ଆଉ ଫୁଲବାଣୀ ବ୍ଲକ ମେଗା ୱାଟର ସପ୍ଲାଏ ମାନେ ଯେଉଁ ପ୍ରପୋଜାଲ୍ ଅଛି, ସେଟା ଅଲରେଡ଼ି ଟେଣ୍ଡର ଲେଖା ହେଇଛି ନା, ଟେଣ୍ଡର ପ୍ରୋସେସ୍ରେ ଅଛି। ଟେଣ୍ଡର ଆପ୍ରୁଭାଲ୍ ହେଇଗଲେ ତାପରେ ସେଟା କାର୍ଯ୍ୟକାରୀ ହେବ। ଲଙ୍ଗ ରନ୍ ପ୍ରୋଜେକ୍ଟ ଆଉ ସପ୍ଲାଏ ଏମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାହେବ।
ଆପଣ ଦେଖୁଥିଲେ ଖଜୁରପଡ଼ା ବିଡ଼ିଓ କହୁଥିଲେ ଯେ ଏଥିପାଇଁ ଗୋଟେ ମେଗା ପ୍ରୋଜେକ୍ଟ ସାଙ୍କସନ୍, ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରାଯାଇଛି, ଖୁବ୍ ଶୀଘ୍ର ତାର ଟେଣ୍ଡର ପ୍ରକ୍ରିୟା ବରଂ ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର ତାକୁ ଟେଣ୍ଡର ହେଇକି ସେ ମେଗା ପ୍ରୋଜେକ୍ଟ ହେବ। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଲା ପ୍ରୋଜେକ୍ଟଟା କେବେ ହେବ ତା ଠିକ୍ ନାହିଁ, କିନ୍ତୁ ଆମକୁ ଇମିଡ଼ିଏଟଲି ଗୋଟେ ସଲ୍ୟୁସନ୍ ଦରକାର, ପାଣି ଦରକାର, ପାଣି ପାଇଲେ ତ ଆମେ ବଞ୍ଚିବୁ। ସେଇ ନେଇ ଜିଲ୍ଲା ପ୍ରଶାସନ ପାଖରେ ସେପଟେ ଠୋସ୍ କିଛି ପ୍ରପୋଜାଲ ଥିବା ମନେ ହେଉନାହିଁ, ଯାହାଫଳରେ ଆଜି ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିଛନ୍ତି। ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜୀ ମିଡ଼ିଆ।
ପାରାଦୀପରେ ଆରମ୍ଭ ହେବାକୁ ଯାଉଛି Senior Intra Cricket Club Tournament। ଏହି ଟୁର୍ଣ୍ଣାମେଣ୍ଟ ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଗୋପବନ୍ଧୁ କ୍ରୀଡ଼ା ସଂସଦ ପାରାଦୀପ ମିଳିତ ଆନୁକୂଲ୍ୟରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 12ଟି ଦଳ ପ୍ରାୟ ଭାଗ ନେବେ ବୋଲି ଯାହା ଜଣାପଡ଼ିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ 12ଟି ଦଳ ଭାଗ ନେବେ, ସେ ପ୍ରାୟ ପାରାଦୀପ ତଥା ପାରାଦୀପର ଆଖପାଖ ଅଞ୍ଚଳର ଯେଉଁ କ୍ରୀଡ଼ା କ୍ଲବ ରହିଛି, କ୍ଲବର କ୍ରିକେଟ କ୍ଲବ ରହିଛି, କ୍ରିକେଟ କ୍ଲବର ପିଲାମାନଙ୍କୁ ଏଥିରେ ସୁଯୋଗ ଦିଆଯିବ। ତ ଏଇ ଯେଉଁ ପିଲାମାନେ ଯେଉଁ ଖେଳିବେ ବା ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେବ, ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ଭଲ ଭଲ ବା ଯେଉଁ ଖେଳାଳିମାନଙ୍କ ବା ପ୍ରତିଭାମାନେ ରହିଛନ୍ତି, ସେମାନଙ୍କର ପ୍ରତିଭା ବାହାରକୁ ବାହାରିବା ବା ଏଥିରେ ସ୍ପଷ୍ଟ ଜଣାପଡ଼ିବା ପରେ ନିଶ୍ଚିତ ରୂପେ ସେ ପିଲାମାନଙ୍କୁ ଆଗାମୀ ଯେଉଁ କଳାହାଣ୍ଡି କ୍ରିକେଟ କ୍ଲବ ହେବାକୁ ଯାଉଛି, ଏଇ କଳାହାଣ୍ଡି କ୍ରିକେଟ କ୍ଲବରେ ମଧ୍ୟ ଏମାନେ ସୁଯୋଗ ମଧ୍ୟ ପାଇପାରନ୍ତି। ତେବେ ଆମେ ଯଦି ଦେଖିବା, ଏ ଯେଉଁ ଓସିଏ ଏବଂ ପାରାଦୀପ ଗୋପବନ୍ଧୁ ଯେଉଁ କ୍ରୀଡ଼ା ସଂସଦ ରହିଛି, ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି କରାଯାଉଛି, ସାଧାରଣରେ ଯେଉଁ କ୍ରିକେଟ କ୍ଲବ ରହିଛନ୍ତି, ଆଖପାଖ ଅଞ୍ଚଳ କ୍ଲବ, ସେମାନେ ସମସ୍ତେ ଏଇ ଯେଉଁ ପ୍ରକାର ଆୟୋଜନ କରାଯାଇଛି, ସମସ୍ତେ ଏହାକୁ ଗୋଟେ ସମସ୍ତେ କ୍ରିକେଟ କ୍ଲବକୁ ବା ଟୁର୍ଣ୍ଣାମେଣ୍ଟ ଯେଉଁ ହେବାକୁ ଯାଉଛି, ସମସ୍ତେ ତାଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି ବା ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ନିଶ୍ଚିତ ଆମେ ଦେଖିବା, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଯେ ଆସନ୍ତା ଏପ୍ରିଲ 7 ତାରିଖରେ ଶେଷ ହେବ। 4 ତାରିଖ ଆରମ୍ଭ ହୋଇ ଏଇ ଚଳିତ ବର୍ଷ 26 ତାରିଖ ଆରମ୍ଭ ହୋଇ 7 ତାରିଖରେ, ଏପ୍ରିଲ 7 ତାରିଖରେ ଶେଷ ହେବ। ନିଶ୍ଚିତ ରୂପେ ଏହା ଏକ ଆଗାମୀ ଦିନରେ ଏଇ ଯେଉଁ ପ୍ରତିଭାମାନେ ରହିଛନ୍ତି, ଖେଳାଳି ରହିଛନ୍ତି, ନିଶ୍ଚିତ ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ମିଳିପାରିବ ବୋଲି ଆମେ କହିପାରିବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଦେଖାଦେଇଛି ବିଲାତିର ଅଭାବୀ ବିକ୍ରି, ଯାହାଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଆନନ୍ଦପୁର ଉପଖଣ୍ଡରେ ପଦମପୁର ଗାଁରେ ବିଲାତି ଚାଷୀମାନେ କିଲୋ ପିଛା 2 ଟଙ୍କା 3 ଟଙ୍କାରେ ଦେଉଥିବା ଫଳରେ ସେମାନେ ନିରାଶ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଲାତି ତୋଳିବାର ପଇସା ମଧ୍ୟ ସେମାନେ ଉଠାଇ ପାରୁନାହାନ୍ତି।
ଯାହାଫଳରେ ମହାଜନ ପାଖରୁ ଋଣ କରିଥିବା ବେଳେ ଋଣ କିପରି ଶୁଝିବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ଏଭଳି ପରିସ୍ଥିତିରେ ସରକାର ସହାୟତା ସେମାନେ ଦାବି କରିଛନ୍ତି। ସାଧାରଣତଃ ମଣ୍ଡି ବ୍ୟବସ୍ଥା କିମ୍ବା ବଜାର ବ୍ୟବସ୍ଥା କରାଯାଇପାରିଲେ ସେମାନେ ସିଧାସଳଖ ସେମାନଙ୍କର ବିଲାତିକୁ ବିକ୍ରି କରିପାରନ୍ତେ। ଆନନ୍ଦପୁର ଉପଖଣ୍ଡରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଶୀତଳ ଭଣ୍ଡାର ଗୋଟିଏ ହୋଇପାରିଲେ ନିଶ୍ଚିତ ଭାବରେ ସେମାନଙ୍କର ଅଭାବ ବିକ୍ରିରୁ ମୁକ୍ତି ପାଇଯାଇପାରନ୍ତେ।
ବାଲେଶ୍ୱର ନଗର ବିଜେପି ପକ୍ଷରୁ ଆଜି 5 ଦଫା ଦାବି ନେଇ ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହିଛନ୍ତି ତାଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତ ମ୍ୟୁନିସିପାଲିଟିରେ ଯେଉଁ ରହିଛି ବିଭିନ୍ନ ଯୋଜନା ରହିଛି, ସେ ଯୋଜନାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଲୋକଙ୍କ ପାଖରେ ସୁବିଧା ପହଞ୍ଚାଯିବ, ସେ ନେଇକି ବିଭିନ୍ନ ଦାବିପତ୍ର ଦିଆଯାଇଥିବା ବେଳେ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ମ୍ୟୁନିସିପାଲିଟିକୁ ଆସୁଥିବା ବେଳେ ତ ୟା ଭିତରେ ଯେଉଁ ସହରର ବାସିନ୍ଦା ରହିଛନ୍ତି ତାଙ୍କୁ ପାଖରୁ ହାଉସ୍ ରେଣ୍ଟ ବାବଦରେ, ସଫେଇ ବାବଦରେ କିଛି ଟଙ୍କା ଆଦାୟ କରାଯାଉଛି, ତାକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ତ ଏ ହାଉସ୍ ଫିକୁ ନ ନେବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ଦିନକୁ ଦିନ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିଲା ବେଳେ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଜଳଛତ୍ର କେନ୍ଦ୍ର ଖୋଲିବା କଥା ତାହା ଖୋଲାଯାଇନି, ତୁରନ୍ତ ତାକୁ ଖୋଲାଯିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କୁ କିଭଳି ଭାବେ ୱାର୍କ ଅର୍ଡର ଦିଆଯିବ ସେ ନେଇ ମଧ୍ୟ ଦାବି କରାଯାଇଛି। ତ ଏଇଭଳି ଭାବେ ଆମେ କହିପାରିବା 5 ଦଫା ଦାବି ନେଇ ବିଜେପିର ଯେଉଁ ନଗର କମିଟି ରହିଛି, ନଗର କମିଟି ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ତ ଏଥିରେ ଅନେକ ବିଜେପି ନେତା ସାମିଲ ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ କିଭଳି ଭାବେ ଏଇ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ଅଧିକାରୀ ଗୁରୁତ୍ୱ ଦେବେ, ତାକୁ ନେଇକି ଦାବିପତ୍ର ଦିଆଯାଇଥିଲା।
ମାଲକାନଗିରି ଜିଲ୍ଲାର ଗଣପର୍ବ ବଡ଼ଯାତ୍ରାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହି ନାଇଟ୍ କର୍ଫ୍ୟୁରେ ରାତି 9ଟାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ରହିବ। ଏହି ନାଇଟ୍ କର୍ଫ୍ୟୁରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ହିଁ ଖୋଲା ରହିବ। ଏହା ବ୍ୟତୀତ ରାସ୍ତାରେ କୌଣସି ଯାନବାହନ ମଧ୍ୟ ଚଳାଚଳ କରିବ ନାହିଁ। ମାଲକାନଗିରିର ଗଣପର୍ବ ବଡ଼ଯାତ୍ରା ହେଇଥିବାରୁ ଏହି ବଡ଼ଯାତ୍ରାରେ ବାହାର ରାଜ୍ୟରୁ ମଧ୍ୟ ବିଭିନ୍ନ ଲୋକ ଆସି ଏଠାରେ ସମାଗମ କରନ୍ତି। ତେଣୁ ଏହି ସମାଗମରେ ଯେପରି କରୋନା ପରିସ୍ଥିତି ନ ଉପୁଜେ, ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ଏପରି ନାଇଟ୍ କର୍ଫ୍ୟୁ କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।